ଆସନ୍ତାକାଲି ଅହମ୍ମଦାବାଦରେ ଖେଳାଯିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ସେଥିପାଇଁ ଏବେ ସେଠାରେ ପ୍ରବଳ ଭିଡ଼। ଉଡ଼ାଜାହାଜ ଟିକେଟ୍ ଦୁଇଗୁଣା ହୋଇଥିବା ବେଳେ ଟ୍ରେନ୍ରେ ଟିକେଟ୍ ମିଳୁନି। ଏପରିକି ସମସ୍ତେ ସେଠାକୁ ଯିବାକୁ ଚାହିଁଛନ୍ତି। ଏତିକି ବେଳେ ଏକ କୌତୂହଳ ଖବର ସାମ୍ନାକୁ ଆସିଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦେହଜୀବୀମାନେ ବହୁ ଟଙ୍କା ରୋଜଗାର କରିଛନ୍ତି। ବାହାର ରାଜ୍ୟର ଦର୍ଶକ ଏବଂ ବିଦେଶୀ ଦର୍ଶକଙ୍କଠାରୁ ବହୁତ ଅର୍ଥ ରୋଜଗାର କରିଛନ୍ତି ଦେହଜୀବୀ। ବସ୍, ଟ୍ରେନ୍, ପ୍ଲେନ୍ ପରି ସେମାନେ ମଧ୍ୟ ସେମାନଙ୍କର ଡିମାଣ୍ଡକୁ ବଢ଼ାଇ ଦେଇଛନ୍ତି। ଏପରିକି ଗ୍ରାହକଙ୍କୁ ଖୁସି କରାଇବା ପାଇଁ ମନ ଇଚ୍ଛା ଟଙ୍କା ନେଉଛନ୍ତି। ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଆସନ୍ତାକାଲି ଦିନ 2ଟାରେ 2023 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଛି ସମ୍ପୂର୍ଣ୍ଣ ଅଞ୍ଚଳ। ଏପରିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ମ୍ୟାଚ୍କୁ ଦେଖିବା ପାଇଁ ଆସିବେ। ବିଶ୍ୱକପ୍ ମ୍ୟାଚ୍ର କ୍ରେଜ୍କୁ ଦୃଷ୍ଟିରେ ରଖି ହୋଟେଲଠାରୁ ଆରମ୍ଭ କରି ସବୁ ଜିନିଷର ଦାମ ରାତାରାତି ବଢ଼ିଯାଇଛି। ଆଉ ଏହାରି ମଧ୍ୟରେ ଦେହଜୀବୀମାନେ ମଧ୍ୟ ସେମାନଙ୍କର ଅର୍ଥ ବଢ଼ାଇ ଦେଇ ଟଙ୍କା ରୋଜଗାର କରୁଛନ୍ତି। ଯଦି ଆସନ୍ତାକାଲି ଭାରତ ବିଜୟୀ ହୁଏ, ତେବେ ଦିନିକିଆ ବିଶ୍ୱକପ୍ରେ ତୃତୀୟ ଥର ପାଇଁ ଚାମ୍ପିୟନ ହେବ। ଆଉ ସବୁ ଭାରତୀୟ ଆସନ୍ତାକାଲି ବିଜୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭାରତୀୟ ଟିମ୍କୁ ସମର୍ଥନ କରିବା ପାଇଁ ପୁରା ଦେଶ ଆଗେଇ ଆସିଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।